ହ୍ୟାଲୋ, ହାଏ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଉ ଆଜି ଆସିଛି ଆକ୍ଚୁଆଲି ଆମର ସବ୍ ସେଣ୍ଟର ମର୍ଚିଗୁଡ଼ାକୁ। ଏଠି ଗୋଟେ ଆମର ହେଲ୍ଥ କ୍ୟାମ୍ପ ଅଛି। ଗୋଟେ ବଢ଼ିଆ ଯୁଗାଡ଼ ଦେଖାଉଛି, ଚାଲନ୍ତୁ। ଏଇଟା ହେଲା ଆକ୍ଚୁଆଲି ନେଟୱାର୍କ ବକ୍ସଟା। ଦେଖନ୍ତୁ, ଏଇଠି ମୋବାଇଲ ଥୁଆ ହେବ, ଏଇ ଜାଗାରେ ହିଁ ନେଟୱାର୍କ ପାଏ, ଆଉ ନହେଲେ କୌଣସି ଜାଗାରେ ନେଟୱାର୍କ ପାଏନି। Sai searching for network. ସବୁ ଜାଗାରେ ନେଟୱାର୍କ ପାଏନି, ସେଇଥିପାଇଁ ଏଇ ଗୋଟେ ଗୋଟେ କେତେଟା ପଏଣ୍ଟ ଅଛି ଯେଉଁଠି ନେଟୱାର୍କ ପାଏ, ସେଥିପାଇଁ ଗୋଟେ ସେଟିଂ କରିଛନ୍ତି। ମୋବାଇଲଟା ଗୋଟେ ଥୁଆ ହେବ, ଗୋଟେ କନଷ୍ଟାଣ୍ଟ ଜାଗା ରହିଲେ ହିଁ କଲ୍ ଲାଗିବ। ମାନେ ଭାବନ୍ତୁ, ଏଣ୍ଟ୍ରି ଏରିଆରେ କେମିତି ମାନେ ଗୋଟେ ଗୋଟେ ପଏଣ୍ଟ ହିଁ ରହୁଛି ଯେଉଁଠି ଯେଉଁଠି ନେଟୱାର୍କ ଆସୁଛି, ନହେଲେ ଫୁଲ୍ ନେଟୱାର୍କ କେଉଁଠି ବି ନାହିଁ ରେ ଭାଇ। ନେଟୱାର୍କ ପାଇଁ ନହେଲେ କେଉଁ ପାହାଡ଼ ଉପରକୁ, କେଉଁ ଇଏକୁ ଯାଅ, ବହୁତ ଅସୁବିଧା।
ଏବେ ଯୋଉଟା ଯିବା ସେଇଟା ବଡ଼।
ଘାଟି ଗୁଡ଼ା ହେଇଛି। ଏଇଟା ହେଲା ସୁରେଶ ନାଇଁ ଗାଁ, ଶିକାରଗୁଡ଼ି ମୁରା ମୁରିଗୁଡ଼ି।
ବିଜାପୁର ଜିପିର ଇଏ ପୁଅଟା ଥିଲା ନା ସେ ଝିଅ, ହଁ।
ଏଇଟା ତ ବଢ଼ିଆ ଦେଖାଯାଉଛି। ଏବେ ଓହ୍ଲଉଛୁ ଆମେ ତଳକୁ ଆହୁରି ପୁଣି। ମାନେ ପୁରା ଫୁଲ୍ ଅଫ୍ ଆଡ଼ଭେଞ୍ଚର ଜାଗା ଗୁଡ଼ାକ ଭର୍ତ୍ତି ହେଇଛି ଚନ୍ଦ୍ରପୁର ବ୍ଲକରେ। ଏଇଟା ହେଲା ଗାଣ୍ଡାଗୁଡ଼ି, ଗେଣ୍ଡାଗୁଡ଼ି ନା?
ନା, ଏଇଟା
ତା ଗୋଟା ଶିକାରଗୁଡ଼ି, ଏଇଟା ଗେଣ୍ଡାଗୁଡ଼ି, ଶିକାରଗୁଡ଼ି, କିନ୍ତୁ ବୋର୍ଡ଼ ମାରା ହେଇଛି ଗେଣ୍ଡାଗୁଡ଼ି।
ହଁ।
ଶିକାରଗୁଡ଼ି ଗାଁ ପୁରା।
ନା, ସେଇଟା ଗେଣ୍ଡାଗୁଡ଼ି ନା।
ପାହାଡ଼ ପର୍ବତ ମଝିରେ। କେତେ ଦୂର? ଅଲମୋଷ୍ଟ ଏଟା କେତେ କିଲୋମିଟର ହେଇଯିବ ଚନ୍ଦ୍ରପୁର? 40, 40 45 ନାଇଁ ତ? ବ୍ଲକ ହେଡ଼କ୍ୱାର୍ଟର ଗାଁଟା ଶିକାରଗୁଡ଼ି 40 କିଲୋମିଟର ଡିଷ୍ଟାନ୍ସ।
ଚାରିଆଡ଼େ ପାହାଡ଼, ସେମାନେ ମଝିରେ ଅଛନ୍ତି।
ଚାରିଆଡ଼େ ପାହାଡ଼ ମଝିରେ, ସେଟା ପୁଣି କେତେ କେତେ ଦୂରରେ ଗୋଟେ ଗାଁ। ହାଇ ଏବେ ଗୋଟେ
ପପୁଲେସନ୍ ଡେନ୍ସିଟି ବହୁତ।
ପପୁଲେସନ୍ ବହୁତ କମ୍।
ଅଷ୍ଟ୍ରେଲିଆ
ପୁରା ଏମାନେ ପୁଣି ହଁ, ପୁଣି ଦୁର୍ଗମ ଅଞ୍ଚଳଟାକୁ ବି କେମିତି ଚୁଜ୍ କରିଛନ୍ତି କେଜାଣି ଯେ କି ଆମେ ପାହାଡ଼ ଉପରେ ହିଁ ରହିବୁ।
ଡେନ୍ସିଟି ବହୁତ କମ୍ ନା।
କେଉଁ ଭିତରେ ଭିତରେ ଗାଁ ଗୁଡ଼ା ହେଇଛି। କିନ୍ତୁ ସରକାରକୁ ମାନିବା ପାଇଁ ପଡ଼ିବ ନା, ଯେଉଁଠି ଯିଏ ରହିଛି ଖୋଜି ଖୋଜି ରାସ୍ତା ବନେଇছে, ରାସ୍ତା, ଇଲେକ୍ଟ୍ରିସିଟି, ସୋଲାର ସବୁ ପୁରା ବ୍ୟବସ୍ଥା କରିଦେଇଛି।
ଆଉ କ'ଣ ଦେବ? ଏଇଟା ଦେଖ, ଘାଟିରୁ ପାଣି ଆସୁଛି।
ଏଇଟା ପାଇପ୍ ଲଗାଇଛି ଘାଟିରୁ। ଗଣ୍ଡାଗୁଡ଼ି। ଗଣ୍ଡାଗୁଡ଼ି।
କଣ୍ଟାକ୍ଟ ଟ୍ରେସିଂ କରିଛି କି ନାଇଁ ଦେଖରେ।
ଏଇଟା ଅଲମୋଷ୍ଟ 50 କିଲୋମିଟର ଆଡ଼େ ହେଇଯିବ ଚନ୍ଦ୍ରପୁର ବ୍ଲକ।
ସେ ଛଅଟା କେସ୍ ଟ୍ରେସିଂ କରିଛି ନା ନାଇଁ?
ଗଣ୍ଡାଗୁଡ଼ି। ଗାଁଟା ପୁରା ପାହାଡ଼ ତଳେ। 50 କିଲୋମିଟର ଟ୍ରାଭେଲିଂ କଲା ପରେ ଆମେ ଗଣ୍ଡାଗୁଡ଼ି ଗାଁରେ ପହଞ୍ଚିଛୁ। ଆମ ଗାଡ଼ି ଆମର ଲାଗିଛି, ମେଡ଼ିକାଲ ଗାଡ଼ି। ଏଠି ସବୁ ଆମର କୋଭିଡ଼ ଭ୍ୟାକ୍ସିନେସନ୍ ଆଣ୍ଡ ମ୍ୟାଲେରିଆ ଆଉ ହେଲ୍ଥ କ୍ୟାମ୍ପ ମେଡ଼ିସିନ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେବ।
ୟୁରାନିୟମ୍ ଅଛି।
ଫିର୍ ମାଞ୍ଝି ମାଞ୍ଝିର ରାସ୍ତା ଭଳିଆ ହେଇନି। ସୁରଲୁ ଗାଁ ଗୋଟେ ଭେଲି ଭଳିଆ ଲାଗୁଛି।
ସବୁ ତ ଭେଲି ଆଉ। ନଣ୍ଡେ।
ଆଉ ଆମେ ଯେଉଁ ଗେଣ୍ଡାଗୁଡ଼ି ଗାଁକୁ ଏବେ ଯାଇଥିଲୁ, ସେଠି କ'ଣ କହିଲେ, ମାନେ ଗାଁଟା ଚନ୍ଦ୍ରପୁର ଅଲମୋଷ୍ଟ ମାନେ 45 କିଲୋମିଟର, ମାନେ ଗୋଟେ ବ୍ଲକ୍ ଭାବନ୍ତୁ, ଆଉ ପଞ୍ଚାୟତଟା ବି ସେ କେତେ ତାର। ଗେଣ୍ଡାଗୁଡ଼ି ଗାଁର ପଞ୍ଚାୟତଟା ହେଉଛି ବିଜାପୁର, ଆଉ ତାର ସବ୍ ସେଣ୍ଟର ହେଉଛି ମର୍ଚିଗୁଡ଼ା। ମର୍ଚିଗୁଡ଼ା ସବ୍ ସେଣ୍ଟରରୁ ଆଉ ବିଜାପୁର ଅଲମୋଷ୍ଟ ସେଇ କେତେ କିଲୋମିଟର ହେଇଯାଉଛି, 10-15 ହେଇଯାଉଛି। ମାନେ ଏ ପାହାଡ଼ ପର୍ବତକୁ କାଟିକି ଆମେ ଯିବା ପାଇଁ ପଡ଼ୁଛି। ମାନେ ଅଲମୋଷ୍ଟ ଗୁଡ଼ାରୀ ବ୍ଲକ୍ ଏଣ୍ଟ୍ରି କରିକି ଆମକୁ ସେଇ ଗାଁକୁ ଆମକୁ ପହଞ୍ଚିବାକୁ ପଡ଼ୁଛି। ଏବେ ଆସୁଛୁ ଆମେ ସୁରଲୁ ଗାଁ, କ୍ୟାମ୍ପ ଚାଲିବ, ଆମର ଷ୍ଟାଫ୍ ମାନେ ସବୁ ଚଲେଇଛନ୍ତି। ସେଇଠି ବୋଧେ ଆମ୍ବ ଗଛ ମୂଳେ କରାହେବ। ଏଇଟା ତାର ଗାଁଟା ପୁରା ମସ୍ତ ଭ୍ୟାଲି ଭଳିଆ ଦେଖାହେଉଛି, ବହୁତ ଭଲ ଅଛି, କିନ୍ତୁ ବହୁତ ଇଣ୍ଟେରିୟର। ଆଉ ମାନେ ଲୋକମାନଙ୍କୁ, ମାନେ ଏଇଠିକାର ଲୋକ ମାନେ ହେଲ୍ଥ ଫେସିଲିଟି ପାଇଁ ମାନେ ଯାଇପାରୁନାହାନ୍ତି ଚନ୍ଦ୍ରପୁର, ମାନେ ଗୋଟେ CHCକୁ ବି ପହଞ୍ଚି ପାରୁନାହାନ୍ତି। CHC ତ ଛାଡ଼, ସବ୍ ସେଣ୍ଟର ଯେଉଁଟା ଆମର ରହୁଛି, ସବ୍ ସେଣ୍ଟର ଅଲମୋଷ୍ଟ ଏଠୁ ବି 10-15 କିଲୋମିଟର ହେଇଯାଉଛି। ଏଇଟା ବି ସେଇ ବିଜାପୁର ପଞ୍ଚାୟତ। ଭାବନ୍ତୁ, ପଞ୍ଚାୟତଟା ବି 15 କିଲୋମିଟର, ସେ ପାହାଡ଼ ଗୁଡ଼ା ପାଇଁ।
ଡେଲି ଗୋଟେ ଗୋଟେ ପିଅ ନା, ଦିନ ଗୋଟେ ଗୋଟେ ପିଅ। ଆଁ ବଳ ଆଇବ ହେଲା।
ଆମର ଗାଁ ଗୁଡ଼ା ଦେଖ କେମିତି ହେଇଛି। ଗୁଡ଼ା ଗୁହାଳ ଗୁଡ଼ା, ଏଗୁଡ଼ା ସବୁ ଗୁହାଳ କାଠରେ ବନା ହେଇଛି। ଏଗୁଡ଼ା ଲାଇନ୍ରେ ସବୁ ଗୁହାଳ ଗୁଡ଼ା ତିଆରି ହେଇଛି। ଆଉ ସେଇଠି ସବୁ ଗାଁଟା, ମାନେ ସେଇଠି ପୁରା ଗାଁ ଗୁଡ଼ା, ଘର ଗୋଟେ ଜାଗାରେ ରହୁଛନ୍ତି ସମସ୍ତେ। ଆଉ କେମିତି ହେଇଛି ଦେଖ ଗାଁଟା। ନେଟୱାର୍କ ନାହିଁ, ରୋଡ଼ ଏତେ ଭଲ ନାହିଁ, କିନ୍ତୁ ପିଚୁ ଟିକେ ଟିକେ ହେଇଯାଇଛି। ମୋର ହେଲ୍ଥ କ୍ୟାମ୍ପ। ଫିଲ୍ଡ ଆମ ରୋଷେଇ।
ସାର୍, ବସନ୍ତୁ।
ଏତେ ଦୂର ଆସୁଛୁ, ଖାଇକି ତ ଯିବୁ ନା। ଆମର ଇନଚାର୍ଜ ସାର୍ ପୁରା ମତଲବ ଫିଲ୍ଡରେ ରୋଷେଇ ଚାଲିଛି, ରୋଷେଇ କରୁଛନ୍ତି। ଆମର ଏପଟେ ବାଡ଼ା ବସିଛି, ଆମର ଫାର୍ମାସିଷ୍ଟ, ଆମର ସମସ୍ତେ ଷ୍ଟାଫ୍ ମାନେ। ସାର୍ଙ୍କର ହେଇନି।
ଇଆଡ଼େ ଅଛ।
ଦେଖନ୍ତୁ ପୁରା ସାର୍ଙ୍କର, ମାନେ ଆମେ ଏତେ କିଲୋମିଟର ଆମେ ମାନେ କ'ଣ ହେଲ୍ଥ କ୍ୟାମ୍ପ ପାଇଁ ଆସିଛୁ। ନିହାତି ଆସିବ, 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 ସାର୍ଙ୍କୁ ନିହାତି ଆସିବ। ଏତେ କିଲୋମିଟର ଆମେ ମାନେ ହେଲ୍ଥ କ୍ୟାମ୍ପ ପାଇଁ ଆସୁଛୁ। ସାର୍ ମାନେ ଦେଖନ୍ତୁ, ଆମ ଏଇଠୁ ଯଦି ଆମେ ଚନ୍ଦ୍ରପୁର ଯିବୁ, ଆମକୁ ଅଲମୋଷ୍ଟ 45 କିଲୋମିଟର ଲାଗିଯିବ। ତ ସେଇଠି ଯାଇକି ରୋଷେଇ କରି ଖାଇଲା ବେଳକୁ କେତେ କଷ୍ଟ ଦେଖନ୍ତୁ। ମାନେ ଇଏରେ ମାନେ ଆପଣ ଯଦି କୌଣସି ହେଲ୍ଥ କ୍ୟାମ୍ପ ପାଇଁ ବି ଆସୁଛନ୍ତି, ଅଲମୋଷ୍ଟ 40 ଟୁ 50 କିଲୋମିଟର ଆପଣ ଟ୍ରାଭେଲ୍ କଲା ପରେ ଏମିତି ରୋଷେଇ ହେବ, ରୋଷେଇ କଲା ପରେ ଖାଇବେ ସାର୍ ମାନେ। ଏପଟେ ଆମର ଷ୍ଟାଫ୍, ହସ୍ପିଟାଲ ଷ୍ଟାଫ୍ ପୁରା ଏଇଠି ଯେଉଁ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା ସମସ୍ତଙ୍କୁ ହେଲ୍ଥ, ଏବେ ଆମର ରୋଷେଇ ଚାଲିଛି। ରୋଷେଇ କଲା ପରେ ଆମେ ଏଇଠୁ ଖାଇକି ଯିବୁ। ଏଇଠୁ ଯଦି ଆମେ ଚନ୍ଦ୍ରପୁର ଯାଉଛୁ, ସେଇଠି ଖାଇଲା ବେଳକୁ ଆମର 5ଟା ହେଇଯିବ। ମାନେ ଏଇଠି ଯାଉ ଯାଉ ତ 5ଟା ହେଇଯିବ। ସେ ଆମର ଷ୍ଟାଫ୍ ସମସ୍ତେ, NHF staff, ଆମର ଫାର୍ମାସିଷ୍ଟ, ଆୟୁଷ MOIC sir, ମୁଁ। ମାନେ ଭାବନ୍ତୁ, ମାନେ ଗୋଟେ KBK ଏରିଆରେ ମାନେ ଗୋଟେ ହେଲ୍ଥ କ୍ୟାମ୍ପ କଲାବେଳକୁ କେତେ କଷ୍ଟ। Sure, your face will be revealed, don't worry. ଏବେ ଆମର ଅଲମୋଷ୍ଟ 3ଟା ହେଇଗଲାଣି। ଆମେ ଏବେ ଖାଇକି ଯିବୁ। ଆମ ଷ୍ଟାଫ୍ ମାନେ, ଆମର ଆଶା ଦିଦି, ANM ଦିଦି, ମର୍ଚିଗୁଡ଼ାର ANM। ଏଇଟା ହେଲା ମର୍ଚିଗୁଡ଼ା ସବ୍ ସେଣ୍ଟର ଆସୁଛି ଜାଗାଟା। ସମସ୍ତେ ଆମେ ଏଇଠି ଖାଇକି ଯିବୁ। ହେଲ୍ଥ କ୍ୟାମ୍ପ ହେଇଗଲା ଆଉ ସବୁ ଭ୍ୟାକ୍ସିନେସନ୍ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ସବୁ ଗାଁ ଗାଁ। ମାନେ ଏଇ ଗାଁଟା ଏତେ ଅନରିଚେବୁଲ୍ ଗାଁଟା, ମାନେ ଭାବନ୍ତୁ, ଏଇଟା ଅଲମୋଷ୍ଟ 50 କିଲୋମିଟର, ମାନେ 50 ଟୁ 60 ହେଇଯିବ। ମାନେ ଭାବନ୍ତୁ, ଗୋଟେ ବ୍ଲକରୁ ଗୋଟେ ଗାଁ ଯଦି ଏତେ କିଲୋମିଟର ହେଉଛି, ସେଟା ପୁଣି ଗୁଡ଼ାରୀ ବ୍ଲକ, ମାନେ ଅଲଗା ବ୍ଲକ ଏଣ୍ଟ୍ରି କରି, ଚନ୍ଦ୍ରପୁର ବ୍ଲକ ଛାଡ଼ିକି ଅଲଗା ବ୍ଲକ ଏଣ୍ଟ୍ରି କରିକି ଆମେ ଏଇ ଗାଁକୁ ପହଞ୍ଚିଛୁ। ମାନେ ପାହାଡ଼ ପର୍ବତ ଏରିଆ ତ କେତେ ଡିଫିକଲ୍ଟ। ଏବେ ଆମେ ଏଇଠି ବସିକି ଖାଇଦେବୁ। ହେଲ୍ଥ କ୍ୟାମ୍ପ ତ ହେଇଗଲା, ଆଉ ଖାଇକି ସାର୍ ମାନେ ସବୁ ଆମେ ଯିବୁ। ଆଉ ଆମେମାନେ ବି ଆଉ ଆଜିର ହେଲ୍ଥ କ୍ୟାମ୍ପ କେମିତି ଥିଲା? ପୁରା ବହୁତ ବହୁତ ବଢ଼ିଆ। ଏଇଟା ହେଲା ସେଇ ଗାଁ ଯେଉଁଠି ଆମର ହେଲ୍ଥ କ୍ୟାମ୍ପ ହେଲା। ଆଉ ଗୋଟେ ତା ପ୍ରିଭିୟସ୍ ଗାଁଟାରେ ଯେଉଁଠି ହେଲ୍ଥ କ୍ୟାମ୍ପ ହେଲା। ଭିଡ଼ିଓ ଗୁଡ଼ା ମୁଁ ଏତେ ବନେଇନି, କାରଣ ମୁଁ ନିଜେ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ କରୁଥିଲି। ଦେଖନ୍ତୁ, ଆଉ ଏଇଟା ଗୋଟେ ଦେଖନ୍ତୁ, ପାହାଡ଼ ଇଏରୁ ପାଣି ତ ନାହିଁ ଏଠି, ଫେସିଲିଟି, ପାଣି ଫେସିଲିଟି ନାହିଁ। ଏଇଟା ଦେଖନ୍ତୁ, ପାହାଡ଼ରୁ ପାଣି ପାଇପ୍ ଲାଗିଛି, ପାଣି ଆସୁଛି। ଆଉ ଏଇଠି ଆମର ରୋଷେଇ ହେଉଥିଲା, ଆମର ମାନେ ରୋଷେଇ କରୁଥିଲେ। Hello. It's difficult to work in KBK area.
ବାସ୍ ବାସ୍।
କ'ଣ ଏଇଟା?
ଭାତ ତରକାରୀ ଚିକେନ୍, ଭାତ ତରକାରୀ ଚିକେନ୍।
ଦିଦି, ପିଆଜ କାଟି।
ହଁ ବା ଓ।
ବୁଲେଇ, ସବୁଆଡ଼େ ବୁଲେଇ।
ସେଟା ରଖନ୍ତୁ, ଆପଣ ଖାଇବା ବ୍ୟବସ୍ଥା କରନ୍ତୁ।
ହଁ, ନାଇଁ, ହେଲା, ମୋର ତ ଖାଇ ସାରିଛି, ଖାଲି ଦିଦିଙ୍କର ଖାଇ ସାରିଲେ ହେଲା।
ଦିଅନ୍ତୁ ନା ତାଙ୍କୁ।
ଦିଦି, ବସି ପଡ଼, ଭାତ ଟିକେ ବସ ନା, ମୁଁ ଦେଇ ଦଉଛି। ବସ ବସ ବସ, ନହେଲେ ସେ ଖଟିଆ ସଫା କରିଦିଅ।
ଦିଟା ଟେବୁଲ ଧରି ବସନ୍ତୁ, ଗୋଟେ ରହିବ ଇଏଟା ଆଉ ଆପଣ ଇଏ।